ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ଉଦ୍ଭିଦ ଅର୍ଥ ଗଛ। ଗଛର ବିଭିନ୍ନ ଅଂଶ: ମୂଳ, କାଣ୍ଡ, ପତ୍ର, ଫୁଲ ଓ ଫଳ ଗଛର ଗୋଟିଏ ଗୋଟିଏ ଅଂଶ। ଦିଆଯାଇଥିବା ଚିତ୍ରରୁ ଗଛର ବିଭିନ୍ନ ଅଂଶକୁ ଜାଣିବା। ମୂଳ। ମୂଳର କାର୍ଯ୍ୟ। ମୂଳ ଗଛକୁ ମାଟି ଉପରେ ଦୃଢ଼ ଭାବରେ ଧରି ରଖେ। ମୂଳ ଓ ତା'ର ଶାଖାମୂଳ ମାଟି ଭିତରକୁ ଯାଇ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରୁଥିବାରୁ ଗଛ ସହଜରେ ଉପୁଡ଼ିଯାଏ ନାହିଁ। ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି କାଣ୍ଡ ମଧ୍ୟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଏ। କେତେକ ଗଛର ମୂଳ ଖାଦ୍ୟ ସଞ୍ଚୟ କରିଥାନ୍ତି। ଏହି ମୂଳକୁ ଭଣ୍ଡାର ମୂଳ କୁହାଯାଏ। ମୂଳ ଯୋଗୁଁ ମୃତ୍ତିକା କ୍ଷୟ ହୁଏ ନାହିଁ। ବଗିଚାରେ କିମ୍ବା ଖେଳ ପଡ଼ିଆରେ ଥିବା କୌଣସି ଏକ ଛୋଟ ଗଛକୁ ଉପାଡ଼ିବା କଷ୍ଟ ହୁଏ। ଏପରିକି ଘାସ ବୁଦାକୁ ମଧ୍ୟ ସହଜରେ ଉପାଡ଼ି ହୁଏ ନାହିଁ କାହିଁକି? କାରଣ ଗଛର ମୂଳ ଓ ତା'ର ଶାଖା ମୂଳ ମାଟି ଭିତରକୁ ଯାଇ ମାଟିକୁ ଜାବୁଡ଼ି ଧରିଥିବାରୁ ତାହା ସହଜରେ ଉପୁଡ଼ିଯାଏ ନାହିଁ। ମୂଳ ଜଳ ଶୋଷଣ କରେ ବୋଲି ଜାଣିବା ପାଇଁ ଏକ ପରୀକ୍ଷା। ଗୋଟିଏ ଗିଲାସରେ କିଛି ଅଳତା ମିଶା ପାଣି ନିଆଯାଉ। ଚେର ଥିବା ଏକ ହରଗୌରା ଗଛ ଉପାଡ଼ି ଅଣାଯାଉ। ଚେରକୁ ପରିଷ୍କାର ଭାବେ ଧୋଇ ଗଛର ମୂଳକୁ ଗିଲାସରେ ଥିବା ପାଣିରେ ବୁଡ଼ାଇ ରଖାଯାଉ। କିଛି ସମୟ ପରେ ଗଛକୁ ଭଲ ଭାବରେ ଲକ୍ଷ୍ୟ କଲେ ଦେଖାଯିବ ଯେ ଗଛର କେତେକ ଅଂଶ ଲାଲ ରଙ୍ଗ ହୋଇଯାଇଛି। ଏହି ପରୀକ୍ଷାରୁ ଜଣାଯାଏ ଯେ ଗଛର ମୂଳ ଜଳ ଶୋଷଣ କରି କାଣ୍ଡ ମଧ୍ୟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଏ। ଲଙ୍କା ଗଛର ମୂଳ ଓ ମୂଳା ଗଛର ମୂଳ ମଧ୍ୟରେ ଥିବା ପାର୍ଥକ୍ୟ କ'ଣ? ଲଙ୍କା ଗଛର ମୂଳ ସରୁ ଓ ମୂଳା ଗଛର ମୂଳ ମୋଟା ହୋଇଥାଏ। ମୂଳା ଗଛର ମୂଳ ମୋଟା ହେବାର କାରଣ କ'ଣ? ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇଥିବାରୁ ଏହା ଅଧିକ ମୋଟା ହୋଇଥାଏ। ଏହି ମୂଳକୁ ଭଣ୍ଡାର ମୂଳ କୁହାଯାଏ। ଭଣ୍ଡାର ମୂଳର ଏକ ତାଲିକା: କନ୍ଦମୂଳ, ଓଲୁଅ, ଗାଜର, ବିଟ୍ ଇତ୍ୟାଦି।